ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମା ପର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କେତେ ଦୁଃଖରେ ଥିଲେ ମୁଁ, କେତେ ଶାନ୍ତି ମିଳୁଛି ଈଶ୍ୱର ଭକ୍ତିରେ ବୋଲି ଯିଏ ମେହସୁସ କରିଛି ସେ ଜାଣିଛି କେତେ ଶାନ୍ତି, ଅପାର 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 ଆନନ୍ଦ, ତାହା ପ୍ରକାଶ କରାଯାଇପାରିବ ନାହିଁ। କିନ୍ତୁ ଲୋକମାନେ ଛୋଟ ଛୋଟ ସୁଖରେ ସେମାନେ ଏଇଟା ବିରାଟ ସୁଖ ବୋଲିକି କହୁଛନ୍ତି। ଯେଉଁପରି ଭାବରେ ଗୋଟେ ଛୋଟ ଛୁଆକୁ ଯଦି ଆମେମାନେ ଦେଇଦେବା ଗୋଟେ ଖେଳଣା ଓ ତାକୁ ଯଦି ଆମେ 2000 ଟଙ୍କା ବି ଦେବା, ସେ 20 ଟଙ୍କା 30 ଟଙ୍କାର ଖେଳଣାକୁ ସେ ଧରିବ ଆଉ ସେ 30,000 20,000 ଟଙ୍କା ଦେଇଦେବ। ଠିକ୍ ସେହିପରି ଭାବରେ ଏମିତି କରୁଛନ୍ତି ଲୋକମାନେ, ବହୁତ ବିରାଟ ଆନନ୍ଦକୁ ଛାଡ଼ି ଦେଉଛନ୍ତି ଓ ଛୋଟ ସୁଖକୁ ଏଇଟା ବିରାଟ ଆନନ୍ଦ ବୋଲିକି କହୁଛନ୍ତି। ତ ଏଇ ଆନନ୍ଦ ଈଶ୍ୱର ଭକ୍ତିରେ ଅଛି ବୋଲିକି କୁହନ୍ତି ଯେଉଁମାନେ ପ୍ରଥମରୁ ଖରାପ ଥିଲେ, କିନ୍ତୁ ଭଗବତ ସଭାକୁ ଆସିଲା ପରେ ଈଶ୍ୱରଙ୍କର ସ୍ତୁତି ପ୍ରାର୍ଥନା କରୁଛନ୍ତି, ଶ୍ରବଣ କରୁଛନ୍ତି, ମନନ ଚିନ୍ତନ କରୁଛନ୍ତି, ଆନନ୍ଦ ହିଁ ଆନନ୍ଦ ବୋଲିକି କହୁଛନ୍ତି। ବହୁତ ଲୋକଙ୍କର ପ୍ରମାଣ ଆମର ପାଖରେ ଅଛି। କେତେ ଦୁଃଖ ଜଞ୍ଜାଳରେ ଅଛି ସଂସାର, କିନ୍ତୁ ଆମକୁ ସୁଖ ପ୍ରାପ୍ତ କରିବାର ଅଛି। ଦୁନିଆରେ ଯେତେ ମାନବ ଅଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ଅଛନ୍ତି, ସମସ୍ତେ ସୁଖ ଚାହାନ୍ତି, ସମସ୍ତେ ସମସ୍ତେ। ଏପରି କୌଣସି ବ୍ୟକ୍ତି ଆପଣ ମୋତେ ଦେଖାଇ ପାରିବେନି ଯେ ସେ ଦୁଃଖ ଚାହୁଁଛି। କୌଣସି ବ୍ୟକ୍ତି କିମ୍ବା ପଶୁ ପକ୍ଷୀ କୁକୁର ଛେଳି ମେଣ୍ଢା କୌଣସି ଜୀବ ମଧ୍ୟ ଚାହୁଁନି ଦୁଃଖ ମୋତେ ନ ମିଳୁ, ସେମାନେ ଚାହୁଁଛନ୍ତି। କିନ୍ତୁ ଦୁଃଖ କାହିଁକି ମିଳୁଛି? ଧରନ୍ତୁ ଆପଣଙ୍କୁ ପାଣି ପିଇବାର ଅଛି, ଜଳାଶୟକୁ ଯିବେ, ଆଉ ଆପଣ ଯେଉଁ ଜାଗାରେ ଜଳ ନଥିବ ସେଠି ଯାଇକି ମାଗିବେ ହେବ କି? ଜୋତା ଦୋକାନକୁ ଗଲେ ଜୋତା ମିଳିବ। ଆପଣ ଯଦି ମୋବାଇଲ ଦୋକାନକୁ ଯାଇଛନ୍ତି, ହୋ ମହାରାଜ ଜି ଜୋତା ଜୋତା ଦିଅ କହିଲେ, ଏ ଜାଗାରେ ଜୋତା ମିଳୁଛି ତୁମକୁ ଦେବି କି ସେ କହିବ। ମୋବାଇଲ ଦୋକାନ। ଠିକ ଦୁନିଆରେ ଲୋକମାନେ ସମସ୍ତେ ସୁଖ ଶାନ୍ତି ଆନନ୍ଦ ଚାହୁଁଛନ୍ତି, କିନ୍ତୁ କୋଉ ଜାଗାରେ ସୁଖ ଶାନ୍ତି ଆନନ୍ଦ ଅଛି ସେ ଜାଗାକୁ ଯାଉନାହାନ୍ତି। ସେଟା ବିପଦର କଥା। ମହାରାଜ ଆମେ ବହୁତ ଦୁଃଖରେ ଅଛୁ, ମହାରାଜ ଗୋଟେ ଫଣ୍ଡା ବତାଅ ତୁମେ, ଆମର ହାତ ଟିକେ ଦେଖ, ଶନି ରାହୁ କେତୁ କଣ କଣ ହେଇଛି, ଭଗବାନ ହେ ପ୍ରଭୁ ହେ ମହାରାଜ ଦେଖ ବୋଲିକି କହୁଛନ୍ତି। ପ୍ରଥମେ ସତ୍ସଙ୍ଗକୁ ଆସ, ତାପରେ ଦେଖିବ କେତେ ସୁଖ ଶାନ୍ତି ଆନନ୍ଦ ଅଛି। ମହାରାଜ ତୁମେ ତ ବହୁତ ସୁଖରେ ଅଛ, ଆନନ୍ଦରେ ଅଛ ମହାରାଜ, ଆମେ କରୋଡ଼ପତି ହେଇଛୁ, ରାତିରେ ଆମର ନିଦ ପଡୁନି ମହାରାଜ, ତୁମେ ତ ବହୁତ ସୁଖରେ ଅଛ ବୋଲିକି ବହୁତ ଲୋକମାନେ କୁହନ୍ତି। ସରପଞ୍ଚ ପୋଲିସ ମାନେ ବି ଆମକୁ କହିଛନ୍ତି, କଣ କରିବ ଚୋର, ସେପଟେ ଦେଖ କେତେ କାମ ଅଛି, ଏସପି ଆସିଲେ ପୁଣି ଦବାବ ଡାଲିବ। ଦୁଃଖ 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 ଦାରୁଣ ଦୁଃଖ ସୁଖ ମଣେ, ସୁଖକୁ ଦୁଃଖ ପ୍ରାୟ ଗଣେ। ଜୟ ରାମ ଜୟ ରାମ ଜୟ ରାମ ରାଜୀବ ଲୋଚନ ଶ୍ୟାମ। ଦାରୁଣ ଦୁଃଖ ସୁଖ ମଣେ, ଦୁଃଖ ସୁଖ ମଣେ, ସୁଖକୁ ଦୁଃଖ ପ୍ରାୟ ଗଣେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁଗ
ଗଳୁଛି ମକରନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗଳୁଛି ମକରନ୍ଦ।
ଦାରୁଣ ଦୁଃଖ ସୁଖ ମନେ, ସୁଖକୁ ଦୁଃଖ ପ୍ରାୟ ଗଣେ। ଏମନ୍ତେ ମାୟା ସଂସାରରେ ଘୁରିବ ବଳନ୍ତି ସର୍ବନରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ।
ଭାଗବତକାର କହୁଛନ୍ତି, ଦାରୁଣ ଦୁଃଖ ସୁଖ ମଣି, ସୁଖକୁ ଦୁଃଖ ପ୍ରାୟ ମଣେ, ଏମନ୍ତ ମାୟା ସଂସାରରେ ଘୁରି ବୁଲନ୍ତେ ସର୍ବନରେ। ଦାରୁଣ ଦୁଃଖ ସୁଖ ମଣେ, ଦୁଃଖକୁ ସେ ସୁଖ ପ୍ରାୟ ଦିଶୁଛି। ସେଥିପାଇଁ ବେଦରେ ଗୋଟେ ମନ୍ତ୍ର ଅଛି, ଈଶାବସ୍ୟମ ଇଦମ ସର୍ବମ ୟତ୍ କିଞ୍ଚିତ ଜଗତ୍ୟାମ ଜଗତ ତ୍ୟାନ ତକ୍ତେନ ଭୁଞ୍ଜିତା ମା ଗୃଧ୍ୟ କସ୍ୟ ଧନ। ଦୁନିଆରେ ଯେତେ ପଦାର୍ଥ ଅଛି ତ୍ୟାଗ ପୂର୍ବକ ଭୋଗ କର। ସେଥିପାଇଁ ଭାଗବତକାର କହିଲେ, ଦାରୁଣ ଦୁଃଖ ସୁଖ ମଣେ, ସୁଖକୁ ଦୁଃଖ ପ୍ରାୟ ମଣେ। କଣ କରିଦେଲେ ବି ଟିକେ ଚଳିବ। ଦାରୁଣ ଯେଉଁମାନେ ଅଜ୍ଞାନରେ ଅଛନ୍ତି, ଯେଉଁମାନେ ସତସଙ୍ଗ ଶୁଣୁନାହାନ୍ତି, ଧ୍ୟାନପୂର୍ବକ ଶୁଣନ୍ତୁ। ତାପରେ ଯେଉଁମାନେ ରାମାୟଣ ପଢୁନାହାନ୍ତି, ବେଦ ପଢୁନାହାନ୍ତି, ସେମାନେ ଦୁଃଖକୁ ସୁଖ କହୁଛନ୍ତି। ଓ ସୁଖ ଈଶ୍ଵର ଭକ୍ତି ସତ୍ସଙ୍ଗରେ ଆନନ୍ଦ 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 ଅଛି ଯଦି କହିଲେ, ନା ନା ଏଠି ଆନନ୍ଦ ନାହିଁ, ଆନନ୍ଦ ନାହିଁ ବୋଲିକି ସେମାନେ କହୁଛନ୍ତି। ଦାରୁଣ ଦୁଃଖ ସୁଖ ମଣେ, ସୁଖକୁ ଦୁଃଖ ପ୍ରାୟ ଗଣେ, ଏମନ୍ତ ମାୟା ସଂସାରରେ ଘୁରି ବୁଲନ୍ତି ସର୍ବନରେ। କୋଉଠି ସୁଖ ମିଳିବ ବୋଲି ସବୁ ପଟରେ ଯାଉ। କିଏ ଚୋରି କରୁଛି ସୁଖ ପାଇବ, ଧନ ଆସିବ। କିଏ ବେପାର କରୁଛି ସୁଖ ପାଇଁ, କିଏ ଚାକିରି ଚାହୁଁଛି ସୁଖ ପାଇଁ। ଯେକୌଣସି ବ୍ୟକ୍ତି ଯାହା କିଛି କରୁଛନ୍ତି ସମସ୍ତେ ସୁଖ ପାଇଁ କରୁଛନ୍ତି, କିନ୍ତୁ ସୁଖ ମିଳୁନି। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମା ପର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମା ପର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମା ପର ବୋଲିକି ଭାଗବତକାର କହିଲେ। ଯେ ବିଷ୍ଣୁ ଭକ୍ତ ତାର ପର ନିଜର ନାହିଁ। ଧରନ୍ତୁ ଆପଣ ଗୃହସ୍ଥାଶ୍ରମ କରୁଛନ୍ତି, କିମ୍ବା କୌଣସି ଲୋକ ବାନପ୍ରସ୍ଥରେ ଅଛି, କିଏ ବ୍ରହ୍ମଚାରୀରେ ଅଛି, ଇତ୍ୟାଦି ଇତ୍ୟାଦି। ବିଷ୍ଣୁ ଭଗତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମା ପର, ସମସ୍ତଙ୍କୁ ନିଜର ପ୍ରାୟ।